କାର୍ଯ୍ୟ ଆଗମନ ଗମନ ପରେ ତୁମକୁ ଦେଖି ମନ ମୋର ସନ୍ତୋଷ ହେଲା।
ବୋଲେ ଦ୍ୱିଜବର ଶୁଣ ନୃପବର, ଜଗତେ ତ ଦାନୀ ଶୁଣି ଦାନ ଦେବୁ ଯେବେ ସ୍ୱହସ୍ତରେ ଆମ୍ଭେ ଆଜ ତ ପୁରେ ରହିବୁ ହେ, କହ ଦେବୁ କି ନାହିଁ? ନାସ୍ତି ଶୁଣିଲେ ହେ, ନାସ୍ତି ଶୁଣିଲେ, ନାସ୍ତି ଶୁଣିଲେ ଯିବି ପଳାଇ ହେ, କହ ଦେବୁ କି ନାହିଁ? ମହାରାଜ, ତୁମର ଦାନୀପଣ ଶୁଣି ତୁମ୍ଭ ନିକଟକୁ ଗମନ କଲି। କି ଆଜ୍ଞା ହେଉଛି ଅତି ଶୀଘ୍ର କହ, ନହେଲେ ଯିବି ଅନ୍ୟ ଦ୍ୱାର।
ବୋଲେ କର୍ଣ୍ଣବୀର ଶୁଣ ବିପ୍ରବର, ଆଜ କର ମୋହପୁର, ଯାହା ଇଚ୍ଛା ଦାନ ମାଗିବେ ବହନ, ଏଥକୁ ଚିନ୍ତା ନ କର ହେ, ଲକ୍ଷେ ଭାର ସୁବର୍ଣ୍ଣ ମାଗିଲେ ମୁଁ ହେ, ମାଗିଲେ ମୁଁ, ମାଗିଲେ ମୁଁ ଦେଇପାରେ ଦାନ ହେ, ଲକ୍ଷେ ଭାର ସୁବର୍ଣ୍ଣ। ଦ୍ୱିଜବର, ଆଜ ଦିନକ ଅପେକ୍ଷା କର, ଏ ଛାର କଥାକୁ ଚିନ୍ତିତ ହେଉଛ କାହିଁକି? ଲକ୍ଷେ ଭାର ସ୍ୱର୍ଣ୍ଣ ମୁଦ୍ରା ମାଗିଲେ ମଧ୍ୟ ଆପଣଙ୍କ କରେ ଅର୍ପଣ କରିପାରେ।
କହେ ଦ୍ୱିଜବର ଶୁଣ ନୃପବର, ସୁବର୍ଣ୍ଣରେ କାର୍ଯ୍ୟ ନାହିଁ, ଯେବେ ଅନ୍ନଦାନ ଦେବୁ ତୁ ବହନ, ସନ୍ତୋଷ ହୋଇବି ମୁହିଁ ହେ, ଆଜ ସତ୍ୟ ତୁ କର। ଶଙ୍ଖେ ଟେକି ହେ, ଶଙ୍ଖେ ଟେକି, ଶଙ୍ଖେ ଟେକି ଦିଅ କୁଶ ନୀର ହେ, ଆଜ ସତ୍ୟ ତୁ କର। ଦାନୀ କର୍ଣ୍ଣ, ସୁବର୍ଣ୍ଣରେ ମୋର ନାହିଁ ପ୍ରୟୋଜନ, କେବଳ ଅନ୍ନଦାନ ସକାଶେ ସତ୍ୟ କରି କୁଶ ନୀର ଟେକି ଦିଅ, ତେବେ ମନ ମୋର ସନ୍ତୋଷ ହେବ।
ଯାହା ଇଚ୍ଛା ଦାନ ମାଗିବେ ବହନ, ନିଶ୍ଚୟ ଦେବି ଅବଶ୍ୟ। ରାଜ୍ୟଭାର ଯେତେ ଭଣ୍ଡାର ସହିତ ଦେଇପାରେ ଦେଶ ଘୋଷ ହେ। ଶୁଣ ଶୁଣ ମୋ ବାଣୀ, ସଂକେତେ କି ହେ, ସଂକେତେ କି, ସଂକେତେ କି ଦେବୀ କୁଶ ପାଣି ହେ, ଶୁଣ ଶୁଣ ମୋ ବାଣୀ। ଦ୍ୱିଜବର, ହୀରା ନୀଳା ମୋତି ମାଣିକ୍ୟ ଆପଣଙ୍କ କରେ ଲକ୍ଷ୍ୟ ବାର ଅର୍ପଣ କରିବି। ଦିଅ କୁଶନୀର, ସତ୍ୟ କରି ଟେକି ଦେବି। ଆପଣ ଯାହା ମାଗିବେ ତାହା ନିଶ୍ଚୟ ଦେବି।
ତେବେ ଟେକି ଦିଅ ଏହି କୁଶ ନୀର।
ସତ୍ୟ କଲି, ଚନ୍ଦ୍ର ସୂର୍ଯ୍ୟ ଏବଂ ଦଶ ଦିଗପାଳାଧୀଙ୍କୁ ସାକ୍ଷୀ ରଖି ଶପଥ କରୁଛି, ଆପଣ ଯାହା ମାଗିବେ ତାହା ନିଶ୍ଚୟ ଦେବି। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଶୁଣ ଦାନୀ କର୍ଣ୍ଣ ମୋହର ବଚନ, ତୋ ପୁତ୍ର ବିଶିକେଶନ ତା ଶିର ଛେଦନ କରିଣ ରନ୍ଧନ। ଆରେ ବାବା, ଦେବୁ ମତେ ଅନ୍ନଦାନରେ ହେବ ଆମ୍ଭ ଭୋଜନ, ଅନ୍ୟଠାରେ ରେ ଅନ୍ୟଠାରେ, ଅନ୍ୟଠାରେ ନାହିଁ ମୋର ମନ ଯେ ହେବ ଆମ୍ଭ ଭୋଜନ। କର୍ଣ୍ଣବୀର, ତୋ ପୁତ୍ର ବୃଷକେତୁକୁ ବଦ୍ଧ କରି ତୋହର ସ୍ତ୍ରୀ ରନ୍ଧନ କରି ମତେ ଅନ୍ନଦାନ ଦେବାକୁ ପଡ଼ିବ, ଏହା ବ୍ୟତୀତ ଅନ୍ୟଠାରେ ନାହିଁ ପ୍ରୟୋଜନ।
ଶଶା ସ୍ୱୟଂବର ହରିଣ ଶୁକର ଲକ୍ଷ୍ୟ ଭାର ଆଣି ଦେବି, କରିଛି ଜନମ ସ୍ୱହସ୍ତରେ ପୁଣ। ମହାରାଜ, କେମନ୍ତେ ତାକୁ ବଧିବି ହେ, ପ୍ରଭୁ ସୁଦୟା କର। ଏଥି ଦୋଷ ହେ, ଏଥି ଦୋଷ, ଏଥି ଦୋଷା ଦୋଷ ନାହିଁ ମୋର ହେ, ପ୍ରଭୁ ସୁଦୟା।
ଏକମାତ୍ର ପୁତ୍ର ମୋର ବିଶିକେଶନ, ତାକୁ ବଧ କରି ଅନ୍ନଦାନ ଦେବି, ଏହା ଅତି ଅସମ୍ଭବ ଦ୍ୱିଜ।
ଶୁଣ ନୃପମଣି ମୋହର ଏ ବାଣୀ, ନିନ୍ଦାରେ ହେଲୁ କାରେଣୀ, ଶଙ୍ଖେ ନୀର ଦେଲୁ ସତ୍ୟ ଭଗ୍ନ ହେଲୁ, କୂଳକୁ କଳଙ୍କ ଜାଣରେ ନାଶ ଯିବ ତୋ ବଂଶ। ଏତେ ନାହିଁ ରେ, ଏତେ ନାହିଁ, ଏତେ ନାହିଁ ମୋର କିଛି ଦୋଷ ଯେ ନାଶ ଯିବ ତୋ ବଂଶ। ସଂସାରରେ ସତ୍ୟ ହୋଇଛି ଆବୃତ, ତେଣୁ ବରସଇ ଭାରି। ସତ୍ୟରେ ପବନ ବହେ ଘନ ଘନ, ସତ୍ୟରେ ସମୁଦ୍ର ପୁରୀ ଗେ ରହିଅଛଇ ଜାଣ। ସତ୍ୟ ଭଗ୍ନ ହେ, ସତ୍ୟ ଭଗ୍ନ, ସତ୍ୟ ଭଗ୍ନ ହେଲୁ ନୃପରାଣ ହେ ରହିଅଛଇ ଜାଣ। ଶୁଣରେ ରାଜନ, ତୋ ପୁତ୍ର ବହନ ଶିର କରିବୁ ଛେଦନ, ତୋ ଘରୁଣୀ ନେଇ ସ୍ୱସ୍ତେ ଖେଳାଇ ଯେବେ କରିବେ ରନ୍ଧନ ହେବ ଆମ୍ଭ ଭୋଜନ। ଅନ୍ୟଠାରେ ରେ, ଅନ୍ୟଠାରେ, ଅନ୍ୟଠାରେ ନାହିଁ ମୋର ମନ ଯେ ହେବ ଆମ୍ଭ ଭୋଜନ। ନୃପମଣି, ସତ୍ୟରେ ସାଧବ ତ ନାମ, ଅସତ୍ୟ ନୁହଁ ତୁ ରାଜନ। ସତ୍ୟରେ ଏହି ସଂସାର, ସତ୍ୟରେ ଚନ୍ଦ୍ର ସୂର୍ଯ୍ୟ ଦଶ ଦିକ୍ ପାଳାଦି। ଏହି କଥାକୁ ବିଚାର କର, ମୁଁ ଅବା କହିବି କଣ? ହେଲେ ମାତ୍ର ଜାଣିଥା, ମୁଁ ହେଉଛି ନୈଷ୍ଠିକ ବ୍ରାହ୍ମଣ। ମୋର ବାକ୍ୟ କେବେ ଅନ୍ୟଥା ହେବ ନାହିଁ, ଯାହାର ଫଳରେ ତୋର ରାଜ୍ୟ ଅଙ୍ଗରାଜ୍ୟ ଭସ୍ମୀଭୂତ ହେବ, ଭସ୍ମୀଭୂତ ହେବ।
କ୍ଷାନ୍ତ ହୁଅ ଦ୍ୱିଜ, ଧରୁଛି ପୟ।
କ୍ଷାନ୍ତ? ନା ନା, କେବଳ ମୋତେ ବୃଷକେତୁର କୋମଳ ମାଂସ ଦରକାର। ଆରେ ବାବା, ଭାବୁଛୁ କଣ?
ଆହାରେ ମନ୍ଦ ବିଧାତା, ନିହିଲୁ ଏଡ଼େ କଷଣ। ଆହାରେ ମନ୍ଦ ବିଧାତା। ଧିକ ମାତା ଧିକ ପିତା, ଧିକ ମୋ କର୍ମ ଲିଖନ। ଆହାରେ ମନ୍ଦ ବିଧାତା। ଏ କାଣ୍ଡ ଘଟିବ ବୋଲି ଆଦୌ ମୁଁ ଜାଣି ନଥିଲି, ଛାର କଥା ମୁଁ ମଣିଲି, ଏବେ ହୋଇଲା ଦୂଷଣ।